Welcome back to my channel. ଆପଣମାନେ ମୋତେ ଦେଖି ଭାବୁଥିବେ ମୁଁ ଏଇଟା କେଉଁଠି ଅଛି। ଆକ୍ଚୁଆଲି ମୁଁ ଏଇଟା ହସ୍ପିଟାଲରେ ଅଛି। ଆଉ ମୁଁ ଭାବୁଥିଲି ବ୍ଲଗ୍ କରିବି କି ନାହିଁ, କରିବି କି ନାହିଁ। ତାପରେ ଭାବିଲି ନାଇଁ, ମୁଁ ଯଦି ବ୍ଲଗ୍ କରି ଆସିଛି ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଯେତିକ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସେଇ ପାଇଁ ମୁଁ ସେଇମାନଙ୍କ ପାଇଁ ଭାବିଲି ନାଇଁ, ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ ସମସ୍ତଙ୍କୁ ମୁଁ ଦେଖେଇବା ଦରକାର। ସୋ ଯାହା ବି ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ ମୁଁ ଏଇ ବ୍ଲଗ୍ଟା କଲି। ତ ଆମମାନେ ରାଞ୍ଚିରୁ ମୁଁ କାଲି ହିଁ ଆସିକି ପହଞ୍ଚିଲି। ତ ଆଜି ଅପରେସନ୍ ଥିଲା। ଆକ୍ଚୁଆଲି ମୋ ଭଉଣୀର ତାର ଷ୍ଟୋନ୍ ହେଇଯାଇଛି, ତ ସେଇଟା ହିଁ ଅପରେସନ୍ ହେବାର ଅଛି। ଗୋଲ୍ ବ୍ଲାଡର ତାର ଷ୍ଟୋନ୍ ହେଇଯାଇଛି। ତ ଡକ୍ଟର 15 ଦିନ ହେଲାଣି ମେଡ଼ିସିନ ଦେଇଥିଲେ, ସବୁକିଛି ଠିକ୍ଠାକ୍ କରିକି ହିଁ ଅପରେସନ୍ ହୁଏ। ସୋ ତାର କହିଲେ ଯେ ନାଇଁ, ଆମେ ଏବେ ଅପରେସନ୍ କରିବା। ତ ଆମମାନେ ବି ଆସିକି ପହଞ୍ଚିଲୁ। ମୁଁ ସେଇ ପାଇଁ ଆଉ ଆସିବାର କିଛି ଅପଡ଼େଟ୍ ଦେଇନଥିଲି, ସଡ଼ନ୍ ଏଇଠି ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖନ୍ତୁ, ଯେମିତିକି ଏଇଠି ନାନୀ ଛୁଆ ଏକା ସବୁ ଏବେ ଶୋଇଛନ୍ତି, ଆଜି ହିଁ ଅପରେସନ୍ ହେବ। ତ ଏଇଠି ମା ବସିକି ମୋବାଇଲ ଦେଖୁଛନ୍ତି। ତ ଡକ୍ଟର 5ଟାରେ ଆସିବ ଟାଇମ୍ ଦେଇଛନ୍ତି। ସୋ ଆମମାନେ ଏଇଠି ସବୁ ୱେଟ୍ କରିଛୁ। ଆଉ ଏଇଠି ଦେଖନ୍ତୁ, ତାଙ୍କର ଗୋଟେ ପଟେ ଷ୍ଟେୟାର ଅଛି, ଆଉ ଗୋଟେ ପଟେ ଷ୍ଟ୍ରେଚର୍ ଯିବା ପାଇଁ ଏମିତି ପ୍ଲେନ୍ ରଖିଛନ୍ତି। ଆଉ ଏବେ ବହୁତ ହିଁ ଡର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଲିଫ୍ଟ ବି ଅଛି, ବାକି ଲିଫ୍ଟ ଖରାପ ଥିଲା। ଏଠି ସବୁ ତାର ଏବେ ସାଲାଇନ୍ ଏକା ଚାଲିବ, କାହିଁକି ନା 5ଟାରେ ତାର ଅପରେସନ୍ ହେବ। ତ ଆମମାନେ ସବୁ ଏଇଠି ୱେଟ୍ କରୁଛୁ ଆଉ ଭଗବାନଙ୍କୁ ବାସ୍ ପ୍ରେୟର୍ କରୁଛୁ, ବାବାଙ୍କୁ, ଯେ ଭଲରେ ଭଲରେ ତାର ହେଇଯାଉ। ଆଉ ଏଇଠି ଛୁଆକୁ ସେ ଧରିକି ରଖିଛନ୍ତି। ଆମମାନେ ଆକ୍ଚୁଆଲି ଛୁଆକୁ ହିଁ ଧରିକି ରଖିଥିଲୁ। ସେ ବାର ବାର ଜିଦ୍ କରୁଥିଲା ତା ମା ପାଖକୁ ଯିବ ବୋଲି। ତ ଆମମାନେ ତାକୁ ଏଇଠି ବୁଲଉଥିଲୁ ଆଉ ସେ ତାକୁ ଏଠି ଟିକେ ଆଣିକି ବଲ୍ ଏକା ଦେଲୁ, ସେ ଖେଳିବ ବୋଲି। ପୁରେଇ ପୁରେଇ ଦିଅନ୍ତୁ। ସେ ଦୁଇଟା ଯାକ ନେବ ବୋଧେ।
ବାଇ କେତେ ଯୋଉ ଚલો ଆଚ୍ଛା।
ଓ ଦିଅ।
ବଲ୍ ନେଲେ ସେ କହୁଛି। ଆମମାନେ ଏଠି ହସ୍ପିଟାଲରେ ପହଞ୍ଚିଗଲୁ, କାହିଁକି ନା ଏବେ ଟାଇମ୍ ହେଇଗଲାଣି, ଏବେ ଡକ୍ଟର ଆସିଯିବେ। ଛୁଆ ଖାଲି ଦେଖୁଛି ଏଠି ସେଠି ଯେ କ'ଣ ହେଉଛି। ମୁଁ ଏଠି ଛୁଆକୁ ବସିକି ଖୁଆଇ ଦେଉଛି।
ସାନି, କାନ ଠିକ ହେଇଯାଇଛି ନା?
ସମସ୍ତେ ଏଠି ଆସୁଛନ୍ତି ଦେଖା କରିବା ପାଇଁ, କାହିଁକିନା ଏବେ ଅପରେସନ୍ ଷ୍ଟାର୍ଟ ହେଇଯିବ। ସୋ ସମସ୍ତେ ଆସୁଛନ୍ତି ଏମିତି ଦେଖା କରିବା ପାଇଁ।
ପକୋଡ଼ା ନା ପକୋଡ଼ା?
ଉପରେ ହସୁଥିଲେ, କିନ୍ତୁ ଭିତରେ ବହୁତ ହିଁ ଡର ଲାଗୁଥିଲା। ସମସ୍ତେ ଆସିଲେ ମିଟଅପ୍ ତ କରିବା ପାଇଁ ପଡ଼ିବ।
ବାପା କ'ଣ କହିଲେ?
ସୋ ଏଠି ସେଠି ଖାଲି ହେଇକି ମନକୁ ବୁଝଉଥିଲେ। ଏଠି ନାନୀ ଡ୍ରେସ୍ ଚେଞ୍ଜ କରିଦେଲା। ତାକୁ କେତେ ଡର ଲାଗୁଥିବ ତାହେଲେ ଭାବନ୍ତୁ। ଆମମାନଙ୍କୁ ଏତେ ଡର ଲାଗୁଛି, ଖାସ କରି ମୋତେ ଏତେ ଡର ଲାଗୁଛି, ତାହେଲେ ତାକୁ କେତେ ଡର ଲାଗୁନଥିବ। ତ ଆମମାନେ ଏଠି ବାହାରେ ବସିକି ବାସ୍ ୱେଟ୍ କରିଛୁ। ଏବେ ଅପରେସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଦେଖନ୍ତୁ। ତ ଆମମାନେ ଏଠି ବାହାରେ ବସିକି ୱେଟ୍ କରିଛୁ। ତ ଫାଇନାଲି ତାର ଅପରେସନ୍ ସରିଲା ଆଉ ଏତିକ ତା ଷ୍ଟୋନ୍ ବାହାରିଛି। ତାକୁ ଏବେ ବାହାର କରି ଆଣିଲେ।
ମାମା କାଇଁ ମାମା?
ସୋ ଅପରେସନ୍ ଠିକ୍ଠାକ୍ ହେଇଯାଇଛି। ତ ଛୁଆକୁ ମୁଁ ଟିକେ ଆଣିକି ତଳେ ବୁଲଉଥିଲି। ଏବେ ଟିକେ ଭଲ ଲାଗିଲା, କାହିଁକିନା ସବୁ ଠିକ୍ଠାକ୍ ଡକ୍ଟର ଏକା ଅପରେସନ୍ ଏକା କରି କୁରାକି ପଳେଇଲେ। ତ ଏଠି ବାପା ବି ଛୁଆକୁ ଧରି ବୁଲଉଛନ୍ତି। ସେଇ ଯେ ଟମିଟା ଦେଖିଲେ ଆମ ପରୀ ଭଳିଆ ହେଇଛି ଡଗି ଛୁଆଟା। ତ ଆମେମାନେ ସମସ୍ତେ ନର୍ଭସ୍ ଥିଲୁ, ଏବେ ଟିକେ ରିଲାକ୍ସ ଅଛୁ। ଆଉ ସନ୍ଧ୍ୟାବେଳେ ତ ଟିକେ ଛଣାଛୁଣି ଆସିଥିଲା ଖାଇବା ପାଇଁ।
ଖାଲି ଛୋଟିଆ ହେଇକି ସେ ଖାଇବ ଏଇ ପାଟ
ଆଉ ହାତ ବଢ଼େଇ ହାତ ବଢ଼େଇବ ପୁଣି ଆଉ ଲାଗି ଖାଇକି
ଆଗ କଣ ଆଗ ନବ ବସି ପଡ଼ିଲା, ଡାକିଦେଲା।
ଇଏ
ସଙ୍ଗେ ସଙ୍ଗେ ଆଉ ଟିକେ ଲେଟ୍ କରିକି ଯିବେ।
ଏବେ ସମସ୍ତେ ବାହାରିଲେ ଘରକୁ ଯିବା ପାଇଁ। ରାତି 9ଟା ହେଲାଣି। ତ ଅପରେସନ୍ ତ ହେଇସାରିଥିଲା, ଏବେ ଜଣେ ଜଣେ କରିକି ସମସ୍ତେ ଯାଉଛନ୍ତି। ଆଉ ମୁଁ, ଦୀପୁ ଭାଇ, ଛୁଆ ଏଠି ରାତିରେ ଥିଲେ। ଆଉ ଛୁଆ ପାଇଁ ମୁଁ ଥିଲି ସ୍ପେଶିଆଲି, କାହିଁକିନା ଛୁଆ ଉଠିବ, ଖାଇବ। ତ ମୋତେ ତ ରାତି ସାରା ନିଦ ନାହିଁ। ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 12ଟା 45 ପାଖାପାଖି। ତ ମୁଁ ତ ଶୋଇନାହିଁ। ଏମିତି ବି ମୁଁ ରାତି ସାରା ଶୋଇନଥିଲି, ମୋତେ ଟିକେ ବି ନିଦ ହେଉନଥିଲା। ଏକ ତ ହସ୍ପିଟାଲ ଏମିତି ବି ଡର ଲାଗେ, ତ ରାତି ସାରା ନର୍ସ ଏକା ଆସୁଥିଲେ ତାର ସବୁ କ'ଣ ଚେକଅପ୍ କରିବା ପାଇଁ, ସାଲାଇନ୍ ଏକା ଇଏ କରିବା ପାଇଁ, ମେଡ଼ିସିନ୍ସ ଦେବା ପାଇଁ, ଇଞ୍ଜେକ୍ସନ୍ ଦେବା ପାଇଁ, ତ ସମସ୍ତେ ଆସୁଥିଲେ। ତ ଏଇଟା ହେଉଛି ନେକ୍ସଟ ଡେର, କାହିଁକିନା ଗୋଟେ ଗୋଟେ ଭିଡ଼ିଓରେ ହିଁ ମୁଁ ପୁରା ଯେତିକି ଦିନ ସେ ଥିଲା, ଆକ୍ଚୁଆଲି 2 ଦିନ ହିଁ ଥିଲା ସିଏ, ତ ସବୁ ଭିଡ଼ିଓ ମୁଁ ଏଇ ଗୋଟିଏ ଭିଡ଼ିଓରେ, ବ୍ଲଗ୍ରେ ହିଁ ମୁଁ ସବୁଦିନର ଏକାଥରେ ପକାଇ ଦେଇଛି, କାହିଁକିନା ଏତେ ପେସେନ୍ସ ନଥିଲା ସେଇ ଜିନିଷ ଦେଖିକି ମୁଁ ବାର ବାର ଏ ଭିଡ଼ିଓ ଏଡ଼ିଟିଂ କରିବି। ତ ମୁଁ ଏକାଥରେ ଗୋଟେ ଭିଡ଼ିଓରେ ହିଁ 3 ଦିନର, 2 ଦିନର ସେ ଥିଲା ହସ୍ପିଟାଲରେ, ସବୁ ପକାଇ ଦେଇଛି ଗୋଟେ ଦିନରେ। ତ ଛୁଆକୁ ପୁଣି ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ତାକୁ ତଳକୁ ଆଣିଲି ଖେଳିବା ପାଇଁ, ଖୁଆଇ ଖୁଆଇକି ତଳକୁ ନେଇ ଆସିଥିଲି ଖୁଆଇବା ପାଇଁ।
ଚକଲ କିଏ ଖାଇବ?
ତ ଏଠି ତାକୁ ଚକୋଲେଟ୍ ଏକା ଦଉଛି। ଭୀମ ବି ଆସିଯାଇଥିଲା ଆକ୍ଚୁଆଲି ଦୋକାନରେ।
ଚିରିବା, ଚିରିବା, ଚିରିକି ଦବା।
ସେ ଯେଉଁ ଛୁଆ, ସିଏ ବି ଛୁଆକୁ ବହୁତ ସମ୍ଭାଳୁଥିଲେ, ସିଏ ବି ଆସିଯାଇଛନ୍। ତ ଆମେମାନେ ମିଶିକି ହିଁ ତାକୁ ରଖିଥିଲୁ। ଆଉ ନାନୀ ଏଠି ସାଇ ସଚରିତ ପଢ଼ୁଛୁ। ନେକ୍ସଟ ଡେ ତାକୁ ଟିକେ ଭଲ ଲାଗୁଥିଲା, ସୋ ସେ ଉଠିକି ସାଇ ସଚରିତ ପଢ଼ୁଥିଲା ବାବାଙ୍କର। ତାପରେ ଯେଉଁ ପିଇସି ମାନେ ସମସ୍ତେ ଆସିଥିଲେ ନେକ୍ସଟ ଡେର, ସମସ୍ତେ ତାଙ୍କୁ ତ ଦେଖା କରିକି ଗଲେ।
ରୋଗୀର ଥିଲାନି ଲୋ। ଗାଡ଼ି ଦେଖିବୁ, ମୁଁ ନେଇଯିବି। ଆମ ରଙ୍ଗବତୀ ନାଚ ନାଚିବା, ଏ ଛୁଆ ନାଚିବା।
ନା ନା।
ତ ଡକ୍ଟର କହିଲେ ତାକୁ ଚାଲିବା ପାଇଁ, ସୋ ଏଠି ସିଏ ଚାଲୁଛି। ଆଉ ଛୁଆ ବି ଜାଣିପାରିଲା ଆକ୍ଚୁଆଲି ଯେ ମାମାର କ'ଣ ହେଇଛି। ତ ସେଇ ପାଇଁ ସିଏ ବି ଆଉ ଜିଦ୍ କଲାନି ତା ପାଖକୁ ଯିବା ପାଇଁ। ତ ସିଏ ବି ବହୁତ କୋଅପରେଟ୍ କରୁଛି। ଆଉ ତାକୁ ଦେଖନ୍ତୁ କେମିତି ଚଲଉଛି। ସେ ଆମମାନଙ୍କ ପାଖରେ ରହିଗଲା। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଥିଲି, ତ ମୁଁ ବି ଘରକୁ ଚାଲି ଆସିଲି। ଆକ୍ଚୁଆଲି ମା ଆସିଯାଇଥିଲେ, ତ ମୁଁ ପଳେଇ ଆସିଲି। ପୁଣି ମୋତେ ରାତିରେ ରହିବାର ଥିଲା, ତ ମୁଁ ଟିକେ ଫ୍ରେଶ୍ ହେଇକି ଘରେ ଖାଇ ଖୁଆକି ପୁଣି ପଳେଇ ଆସିବି ବୋଲି ଏବେ ଘରକୁ ଗଲି, କାହିଁକିନା ହସ୍ପିଟାଲରେ ମୁଁ ଡ୍ରେସ୍ ଏକା ମୋତେ ସେଠି କମ୍ଫର୍ଟେବୁଲ୍ ଲାଗୁନଥିଲା ଗାଧୋଇବା ପାଇଁ ଆଉ ପୁରା ଫ୍ରେଶ୍ ଏକା ହେବା ପାଇଁ। ସେଇପାଇଁ ମୁଁ ଟିକେ ଘରକୁ ଚାଲି ଆସିଲି। ଏବେ ଆସିଥିଲେ, ତ ମୁଁ ଘରେ ଆସିକି ଫ୍ରେଶ୍ ହେଇକି ଖାଇ ଖୁଆକି ପୁଣି ବାହାରିଲି ଏବେ ହସ୍ପିଟାଲ ଯିବା ପାଇଁ। ଆକ୍ଚୁଆଲି ମୁଁ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ଥିଲି। ଆଉ ଆକ୍ଚୁଆଲି ଭଗବାନ ସମସ୍ତଙ୍କୁ କଷ୍ଟ ଦଉ। ଆକ୍ଚୁଆଲି ଆମେମାନେ ଅଛେ ମାନେ ତ ଭଗବାନ କଷ୍ଟ ଦେବେ, କିନ୍ତୁ ସବୁରୁ ଭଗବାନ ପାର ବି କରିନିଅନ୍ତୁ, ବାବାଙ୍କୁ ମୋର ଏତିକ ପ୍ରାର୍ଥନା। ତ ଏଇଠି ଆମେମାନେ ଆସି ପହଞ୍ଚିଗଲୁ ଆଉ ପିଇସୀମା ବି ଆସିଗଲେ। ଏଠି ସମସ୍ତେ ଆସିଛନ୍ତି, ପିଇସୀମା ଆଉ ତାର ଯେତିକ ରିଲେଟିଭ୍ ସମସ୍ତେ ଆସିକି ତାକୁ ଦେଖା କରୁଛନ୍ତି। ଆଉ ଆମେ ଯେଉଁ ଉପର ବିଲ୍ଡିଂଟା ରହିଥିଲେ, ସେ କେହି ବି ଆମ ଛଡ଼ା ନଥିଲେ, ସବୁ ଡିସଚାର୍ଜ ହେଇଯାଇଥିଲେ। ତ ଆମେମାନେ ଭାବିଲୁ, ମୁଁ ଆଉ ଦୀପୁ ଭାଇ ଦୁଇ ଜଣ ରହିବେ। ମୁଁ କହିଲି ମୋତେ ଡର ଲାଗିବ, ଦୀପୁ ଭାଇ ବି ପୁରା ଏକା, କାହିଁକିନା ସେଠି ଆଉ କେହି ନାହାନ୍ତି। ତ ଇଏ ବି ରହିଗଲେ, ଆମେ ଚାରିଜଣ ରହିଥିଲୁ। ଆଉ ତା ଶାଶୁ ଶ୍ୱଶୁର ଆସିଗଲେ ଖାଇବା ନେଇକି ରାତିକା ପାଇଁ। ତ ଆମେମାନେ ଏଠି ପୁଣି ଏଟା ନେକ୍ସଟ, ପୁଣି ତାର ନେକ୍ସଟ ଡେର ଏଟା ଆଉ ଗୋଟେ ଭିଡ଼ିଓ କଲି। ଏଟା ଆମେମାନେ ଶୋଇକି ଏବେ ଉଠିଲୁ। ଛୁଆ ମୋ ପାଖରେ ଶୋଇଥିଲା, ସେ ଗେଲ ହେଉଛି ସବୁବେଳେ। ସକାଳେ ଉଠି ଗେଲ ହୁଏ ତା ମାମା ମାମା କହିକି। ଆକ୍ଚୁଆଲି ଆଜି ସବୁ ଠିକ୍ଠାକ୍ ହେଇଯାଇଥିଲା, ତ ଡିସଚାର୍ଜ ଆଜି ଦେବେ ବୋଲି ଡକ୍ଟର କହିଥିଲେ, କାହିଁକିନା 2 ଦିନ ହେଇଯାଇଥିଲା ଅଲରେଡ଼ି। ତ ଏଠି ମୁଁ ଛୁଆର ଆଗେ ସବୁ କାମ ଏକା ସାରିଦି। ତାର ଦେଖନ୍ତୁ କେତେ ମିନି ବ୍ରସ୍ଟା। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି, ମୁଁ ଦେଖିନଥିଲି ଆକ୍ଚୁଆଲି। ତ ତାକୁ ମୁଁ ଏଠି ବ୍ରସ୍ କରେଇ ଦେଉଛି। ଆଉ ମୋର ବି ଏଠି ଖାଇବା ଆସିଗଲା, ଉପମା ଆଉ ତରକାରୀ। ତ ଫାଇନାଲି ଆମେ ଖିଆଖୁଇ ସରିଲା ପରେ ଫାଇନାଲି ଡକ୍ଟର କହିଲେ ନା, ଡିସଚାର୍ଜ କରିଦେବେ ବୋଲି। ଆକ୍ଚୁଆଲି ଡକ୍ଟର କହିଥିଲେ 2 ଦିନ ପରେ ସବୁ ଠିକ୍ଠାକ୍ ହେଇଗଲେ ଡିସଚାର୍ଜ କରିଦେବେ। ତ ଏଠି ଆମମାନେ ସବୁ ପ୍ୟାକିଂ କରିଦେଇଛୁ। ଆଉ ନାନୀକି ବି ଟିକେ ଭଲ ଲାଗୁଥିଲା।
ମାନେ ଘରକୁ ଯିବ ବୋଲି ଏଇ ବ୍ୟାଗଟା ଯଦି ଧରିକି ଯାଇପାରିବ ତାହେଲେ ପଳେଇବା, ନହେଲେ ଯିବାନି।
ନା, ମଜାକ ନୁହେଁ, ଯଦି
ନାନୀ କହୁଛି ଆଉ ରହିବନି, ତାକୁ ନେଇ ଚାଲ।
ଠୁସି ଦେଲେ ବୋଲି ଟିକେ ଚାଲିଛି।
ଯାହା ବି ହଉ।
ହଁ, ମତେ ଆଉ ରଖନି ଏଠି, ଘରେ ମୁଁ ସେ ପାର୍ଲରକୁ ନେଇଯାଏ।
ବ୍ୟୁଟି ପାର୍ଲର ଯିବ? ବ୍ୟୁଟି ପାର୍ଲର ଯାଇ କିସ କରିବ? ଆଉ ତ ମ୍ୟାରେଜ କରିବାର ନାହିଁ ତମ।
ମୁଁ କାମ କରିବି, କଷ୍ଟମର ଫୋନ ମାରୁଛନ୍ତି।
କାମ କରିବ? ହଉ, ବ୍ୟାଗଟା ଉଠେଇକି ନେଇକି ଚାଲ। ବ୍ୟାଗଟା ନ ନେଲେ କେମିତି ଯିବ? ମୁଁ ସେ ତମ 12 ମାସିଆ ନା ବ୍ୟାଗ ନେଇକି ଯିବି?
ଓହୋ, ମୁଁ ଏଇଟା ଟିକେ ଡକ୍ଟରକୁ ପଚାରି, ମୁଁ ଏମିତି ତ ପ୍ରଫେସନ ଅଛି, କେତେ ଦିନ ପରେ କାମଟା କରିପାରିବି? ନା, ମତେ ମୁଁ ସତ ମୁଁ କଥା ହବାଟା ଦରକାର ନାହିଁ।
ହଁ, ନାନୀକୁ ନେଇଯାଅ, ତା ମାଇଣ୍ଡ କ୍ଲିୟର ହେଇଯିବ। ଦିବା ତମ
କେତେ ଲେଟ୍ ହବ?
ହଉ, ଚାଲ।
ହଉ, ଠିକ ଅଛି, ତାମାନେ ଅଛ, ଆସ।
ମୁଁ ପଳେଇବା, ଚାଲ।
ଏ, ଆଉ 10 ମିନିଟ୍ ଲାଗିବ। କହିଲେ ଲାଇନରେ ପଡ଼େ, କହିଲେ 10। ସିଏ ତ କହୁଛନ୍ତି ପଳଉଛି। ରୁହ, ଏସି ହବା ଲାଗୁଛି, ପଇସା ଦଉଛି ଏସି ହବା ପାଇଁ। ଦାଦା, ଏଇ ଦାଦା, ନାଇଁ ନାଇଁ।
ଦବନି, ଖାଇବା ଯିବି, ଯାହା ଖାଦ୍ୟ ଦବ।
ନା ନା, ଭାଇ ଭାଇ, ଡରେଇ ନଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ, କାଲି ଆମେ ପରଦିନ ଶୋଇନଥିଲେ, ଶୋଇଗଲେ। ଚାଲ।
ବେ ମୋ ପଛରେ ରୁହ ବେ।
ତୁ ପଛରେ ଆସି। ତ ଫାଇନାଲି ଆମେମାନେ ହସ୍ପିଟାଲରୁ ବାହାରି ଆସିଲୁ। ଆଉ ଏଇ ଯେଉଁ ରିଲାକ୍ସେସନ୍, ମୁଁ କହିପାରିବିନି କେତେ ଯେ ଶାନ୍ତି ମିଳୁଥିଲା 2 ଦିନ ହେଲାଣି ହସ୍ପିଟାଲରେ ରହିକି। ତ ମୁଁ ଏତିକ ଭଗବାନଙ୍କ ପାଖରେ ବାବାଙ୍କୁ ଡାକିବି ଯେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ବାସ୍ ଏତିକ ଡାକିବି। ଲାଇଫ୍ ତ ଅଛି, ଏମିତି ହେବ। ବାସ୍ ଭଗବାନ ଆମକୁ ପାର ବି କରିଦିଅନ୍ତୁ, ସବୁ ଦୁଃଖ କଷ୍ଟରୁ ଏମିତି ଉଦ୍ଧାର କରନ୍ତୁ। ତ ଏତିକ ହିଁ ମନସ୍କାମନା, ସମସ୍ତେ ଭଲରେ ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ଆମମାନେ ତ ଏବେ ଚାଲିଲୁ ଆଉ ଘରେ ବି ପହଞ୍ଚିଗଲୁ। ଆଉ ଛୁଆ ବି ଦେଖନ୍ତୁ କେତେ ଖୁସି ଅଛି ଘରକୁ ଆସିକି। ତ ଆଜିକା ବ୍ଲଗ୍ରେ ମୁଁ ପୁରା ମୋର ହସ୍ପିଟାଲ ଜର୍ଣ୍ଣିଟା ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ପ୍ରେ କରନ୍ତୁ, ସମସ୍ତେ ବାସ୍ ଭଲରେ ରୁହନ୍ତୁ। ତ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାସ୍ ଆଶୀର୍ବାଦ କରନ୍ତୁ, ସବୁକିଛି ଠିକ୍ଠାକ୍ ହଉ। ତ ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଆଜିକା ପାଇଁ ରହିଲି, ବାଏ।